ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବର୍ଷା ଦାସଙ୍କ ସାହିତ୍ୟ ସମ୍ପର୍କରେ ଏବଂ ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ସାହିତ୍ୟ ସମ୍ପର୍କରେ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମାର୍କଣ୍ଡ ଦାସଙ୍କ ସାହିତ୍ୟ ସମ୍ପର୍କରେ। ତେବେ ମାର୍କଣ୍ଡ ଦାସଙ୍କ ସାହିତ୍ୟ କଥା ଯଦି ଆମେ କହୁଛନ୍ତି, ତାଙ୍କର ରଚିତ କେଶବ କୋଇଲି ତାଙ୍କର ଏକ ରଚନାର ଅନନ୍ୟ ନିଦର୍ଶନ। ତେବେ ତାରି ସମ୍ପର୍କରେ ଆମେ ଆଲୋଚନା କରିବା। ତା ଛଡ଼ା ତାଙ୍କର ଅନ୍ୟ ଏକ ଗ୍ରନ୍ଥ ରହିଛି ମହାଭାଷ୍ୟ ନାମରେ, ଯାହାକି ଅପ୍ରକାଶିତ ରହିଛି, ସେଇ ସମ୍ପର୍କରେ ମଧ୍ୟ ଅଳ୍ପ ଆଲୋଚନା ଆମେ କରିବା। ତେବେ ଆଲୋଚନାଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ପରୀକ୍ଷା ନିମନ୍ତେ ଉପଯୋଗୀ ହେବ। ତା ଛଡ଼ା SSB PGT Odia ଏବଂ NTA UGC Odia ପାଇଁ ବୋଲି ଆମ ପାଖରେ ପେଇଡ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହାନ୍ତି, ତେବେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ କହିଦେବି। ତେବେ ଆଜି ଆମେ ଆଲୋଚନା କରିବା ମାର୍କଣ୍ଡ ଦାସଙ୍କର କେଶବ କୋଇଲି ସମ୍ପର୍କରେ। ଏଇ ଯେଉଁ କେଶବ କୋଇଲି ସୁଲଳିତ ଛନ୍ଦରେ ରଚିତ ଏକ କବିତା ଆମେ ଜାଣିଛନ୍ତି। ଏଗୁଡ଼ିକ ଦୂତ କାବ୍ୟ, ଯାହାକି ସଂସ୍କୃତରେ ପ୍ରଚଳିତ ରହିଥିଲା ଦୂତ କାବ୍ୟ, ସେଇ ଦୂତ କାବ୍ୟର ଅନ୍ତର୍ଗତ। ସଂସ୍କୃତର ଯେଉଁ ଦୂତ କାବ୍ୟର ଛାୟାରେ ଏଥିରେ ଆମକୁ ଦେଖିବାକୁ ମିଳିଥାଏ ରଚନାମାନ। ତ ସଂସ୍କୃତରେ ଏହି ଦୂତକାବ୍ୟ ପରମ୍ପରା କାଳିଦାସଙ୍କର ମେଘଦୂତ ଖଣ୍ଡ କାବ୍ୟରୁ ଆରମ୍ଭ ହୋଇଥିଲା, ଏହା ଆମେ ଜାଣନ୍ତି। ତେବେ ପଣ୍ଡିତ ନୀଳମଣି ମିଶ୍ର କୋଇଲି ସାହିତ୍ୟକୁ ଦୂତକାବ୍ୟର ଅନ୍ତର୍ଗତ କରି କହିଛନ୍ତି, କୋଇଲି ସାହିତ୍ୟର ଆଲୋଚନାରୁ ଜଣାଯାଏ ଯେ ସେଗୁଡ଼ିକ ଦୂତକାବ୍ୟ ବ୍ୟତୀତ ସାହିତ୍ୟର ଅନ୍ୟ କୌଣସି ବିଭାଗର ଅନ୍ତର୍ଭୁକ୍ତ ହେବା ସମ୍ଭବ ନୁହଁ। ତେବେ ଏହିଭଳି ହଂସଦୂତ, ଚନ୍ଦ୍ରଦୂତ ଇତ୍ୟାଦି ଓଡ଼ିଆ ଦୂତ କାବ୍ୟ ଭାବରେ ଆମର ଗ୍ରହଣ କରାଯାଇଥାଏ। ତେବେ ୟା ଛଡ଼ା କେଶବ କୋଇଲିରେ ମଧ୍ୟ କେଶବକୁ ଦୂତ ଭାବରେ ବ୍ୟବହାର କରାଯାଇଛି ବୋଲି ଆଲୋଚକମାନେ ମତ ଦେଇଥାନ୍ତି। ତେବେ ମାର୍କଣ୍ଡ ଦାସଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ସେ ଜଗନ୍ନାଥ ଦାସଙ୍କର ସମସାମୟିକ ତଥା ସାମାନ୍ୟ ପରବର୍ତ୍ତୀକାଳୀନ ଭାବରେ ଗୃହୀତ। ସଂସ୍କୃତ ଏବଂ ପ୍ରାକୃତ ଉଭୟ ଭାଷାର ବିଦ୍ୱାନ ଥିଲେ ସେ। ତାଙ୍କର ରଚନାମାନଙ୍କ ମଧ୍ୟରେ କେଶବ କୋଇଲି ତଥା ଆଉ ଯେମିତି କହିଲି ତୁମମାନଙ୍କୁ ଯେ ମହାଭାଷ୍ୟ ନାମକ ଏକ ଅପ୍ରକାଶିତ ରଚନା ରହିଛି। ତେବେ କିଛି ଆଲୋଚକ କ'ଣ କରିଥାନ୍ତି, ଦଶଗ୍ରୀବ ବଧ ନାମକ ଗୋଟିଏ ରଚନା ରହିଛି ଆଉ ସେଇଟାକୁ ମାର୍କଣ୍ଡ ଦାସଙ୍କର ରଚନା ବୋଲି କହିଥାନ୍ତି। କିନ୍ତୁ ସେଇ ଯେଉଁ ଦଶଗ୍ରୀବ ବଧର ରଚୟିତା ହେଉଛନ୍ତି ମାର୍କଣ୍ଡ ମିଶ୍ର, ଯିଏକି ପ୍ରତାପରୁଦ୍ର ଦେବଙ୍କର ସଭାକବି ଥିଲେ। ଏବଂ ମାର୍କଣ୍ଡ ମିଶ୍ର ଏବଂ ମାର୍କଣ୍ଡ ଦାସ ଦୁଇ ଜଣ ଅଲଗା ବ୍ୟକ୍ତି ବୋଲି ଆଲୋଚକମାନେ ଗ୍ରହଣ କରିଛନ୍ତି। ତେଣୁ ଏଇ ଦଶଗ୍ରୀବ ରଚୟିତା ମାର୍କଣ୍ଡ ଏବଂ କୋଇଲି ରଚୟିତା ମାର୍କଣ୍ଡ ଦୁଇ ଜଣ ସ୍ୱତନ୍ତ୍ର ବ୍ୟକ୍ତି, ଏହା ସମସ୍ତେ ମନେ ରଖିଥିବେ। ତେବେ କେଶବ କୋଇଲି ସମ୍ପର୍କରେ ଯଦି ଆମେ ଦେଖିବା, ତେବେ କେଶବ କୋଇଲିରେ ଆମକୁ ବାତ୍ସଲ୍ୟ ରସ ଦେଖିବା ପାଇଁ ମିଳିଥାଏ। ଏଇ କୋଇଲିଟି ଚଉତିଶା ରୀତିରେ ରଚିତ ଏବଂ ପଦ ସଂଖ୍ୟା ଏଥିରେ 34ଟି ବ୍ୟବହାର ହେଇଛି ବା 34ଟି ପଦ ସଂଖ୍ୟା ରହିଛି। ଆମେ ଜାଣିଛନ୍ତି ଚଉତିଶା ମାନଙ୍କରେ 34 ଅକ୍ଷରକୁ ଆଦ୍ୟରେ ରଖି 34ଟି ଗୀତ ରଚନା ହେଇଥାଏ। ଏଇଥିରେ ମଧ୍ୟ ସେମିତି ହିଁ 34ଟି ପଦ ଆମକୁ ଦେଖିବାକୁ ମିଳୁଛି ଏବଂ ଦୁଇ ପାଦରେ ଏଥିରେ ଗୋଟିଏ ପଦ ହେଇଥାଏ। ତେବେ ତା ଛଡ଼ା ଆମର ଯେଉଁ ୱ, ନିୟ, ଣ ଏଇସବୁ ବର୍ଣ୍ଣମାନ ଥାଏ, ଓଡ଼ିଆରେ ଶବ୍ଦ ନଥିବାରୁ ଏଇସବୁ ସ୍ଥାନରେ କବିତା ଗୁଡ଼ାକରେ ନର ବ୍ୟବହାର ଆମକୁ ଦେଖିବାକୁ ମିଳେ। ତାପରେ ରହିଲା କି ପ୍ରଥମ ପାଦରେ 10 ଅକ୍ଷର ଏବଂ ଦ୍ୱିତୀୟ ପାଦର ଅକ୍ଷର ଆମର 14। ପ୍ରତ୍ୟେକ ପାଦର ପ୍ରଥମ ପାଦରେ କୋଇଲି ଶବ୍ଦର ବ୍ୟବହାର ଆମକୁ ଦେଖିବା ପାଇଁ ମିଳିଥାଏ, ଯାହାକି ଯେଉଁ ସୁଲଳିତ ଗାନ ପାଇଁ ବା ସୁଲଳିତ ଗାୟନ ପ୍ରକ୍ରିୟା ପାଇଁ ବୋଲି ବ୍ୟବହାର କରାଯାଇଛି। ତେବେ ଗାଇଲା ବେଳେ ଦୁଇ ପାଦର ଅକ୍ଷର ସଂଖ୍ୟା 14 ହେଉଥିବାରୁ ଏହି କବିତାଟି ମଙ୍ଗଳ ରାଗରେ ରଚିତ ବୋଲି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମତ ଦେଇଛନ୍ତି। ତେବେ ତା ଛଡ଼ା ଆହୁରି ଅନ୍ୟ ସ୍ଥାନରେ ଯଦି ଆମେ ଦେଖିବା, ତେବେ ବରାଡ଼ି ସମ୍ପର୍କରେ କୁହାଯାଉଛି, ତେବେ ସେଇ ମତଟି ଗ୍ରହଣଯୋଗ୍ୟ ନୁହଁ, କିନ୍ତୁ ମଙ୍ଗଳ ରାଗରେ ଏହା ରଚିତ ଏବଂ ପ୍ରତ୍ୟେକ ପଦରେ ରହିଥିବା ଆଦ୍ୟାନୁପ୍ରାସ ଓ ପ୍ରାନ୍ତାନୁପ୍ରାସ ଏହାର ଶ୍ରୁତି ମଧୁରତାକୁ ବୃଦ୍ଧି କରିଥାଏ। ସେମିତି ହିଁ ଯେମିତି କହିଲି ଆପଣମାନଙ୍କୁ ଯେ ଏଥିରେ ଆମକୁ ବାତ୍ସଲ୍ୟ ସ୍ନେହର ପରାକାଷ୍ଠା ଦେଖିବା ପାଇଁ ମିଳିଥାଏ। ତ ଏବେ ଆମେ ଆଲୋଚନା କରିବା ସେଇ ଗ୍ରନ୍ଥରେ ବ୍ୟବହୃତ କିଛିଟା ଶବ୍ଦାର୍ଥ ସମ୍ପର୍କରେ। ଯେମିତିକି ଏଥିରେ ବ୍ୟବହାର ହେଇଛି ଶବ୍ଦ ଏକ କଟିସ୍ଥ ମେଖଳା। ଏଇ କଟିସ୍ଥ ମେଖଳାର ଅର୍ଥ ହେଉଛି ଅଣ୍ଟାରେ ଯେଉଁ ପିଲାମାନଙ୍କୁ ପିନ୍ଧାଯାଉଥାଏ ଗୋଟିଏ ଅଣ୍ଟା ସୂତା, ଯାହାକି ପ୍ରାଚୀନ ଭାବରେ ବ୍ୟବହାର ହେଉଛି ବା ସଂସ୍କୃତ ତାଙ୍କର ସଂସ୍କୃତ ପାଣ୍ଡିତ୍ୟର ନିଦର୍ଶନ ଆମେ କହିପାରିବା। ସେମିତି ହିଁ ଶ୍ରୀକୃଷ୍ଣଙ୍କ ଅର୍ଥରେ ଏଠିରେ ଡାଳ ରତ୍ନ ଶୁଆ ନାମକ ଶବ୍ଦର ବ୍ୟବହାର ରହିଛି। ଦାମୋଦର ଶବ୍ଦ ବ୍ୟବହାର ହେଇଛି, ଯାହାର ଅର୍ଥ ହେଉଛି ବନମାଳା ଯାହାଙ୍କର ବକ୍ଷରେ ଶୋଭା ପାଉଥାଏ। ସେମିତି ଏଥିରେ ନାରାୟଣ ଶବ୍ଦ ବ୍ୟବହାର ଆମକୁ ଦେଖିବାକୁ ମିଳେ, ଯାହାକି ପ୍ରଜାପାଳକ ଅର୍ଥରେ ବ୍ୟବହୃତ। ମାଧବ ଶବ୍ଦ, ଯେଉଁଟାକି ଗଙ୍ଗ ରାଜାମାନଙ୍କ ରାଜତ୍ୱ ପୂର୍ବରୁ ମାଧବ ଉପାସନା ଆମର ଓଡ଼ିଶାରେ ପ୍ରଚଳିତ ଥିବା ଆମେ ଜାଣିଛନ୍ତି ଏବଂ ପୁରୀ ଜିଲ୍ଲାର କେତେକ ବ୍ରାହ୍ମଣ ଶାସନରେ ବର୍ତ୍ତମାନ ମଧ୍ୟ ମାଧବ ବିଗ୍ରହ କୁଳ ଦେବତା ରୂପେ ପୂଜିତ ହୋଇ ଆସୁଛନ୍ତି ଏବଂ ଏହି ମାଧବଙ୍କ ଅର୍ଥରେ ହିଁ ଏଥିରେ ମାଧବର ବ୍ୟବହାର ହେଇଛି। ସେମିତି ହିଁ ମଧୁସୂଦନ ଶବ୍ଦର ଅର୍ଥ ଆମକୁ ଦେଖିବାକୁ ମିଳେ ବା ମଧୁସୂଦନ ଶବ୍ଦ ଦେଖିବାକୁ ମିଳେ, ଯାହାର ଅର୍ଥ ହେଉଛି ମଧୁ ନାମକ ଦୈତ୍ୟକୁ ବଧ କରି ସେ ପୃଥ୍ୱୀ ସର୍ଜନା କରିଥିଲେ ଏବଂ ସେଇଥିପାଇଁ ତାଙ୍କୁ ଆମେ ମଧୁସୂଦନ ବୋଲି ମଧ୍ୟ କହିଥାନ୍ତି। ତେବେ ଏଇ ଯେଉଁ ଆମର ଖଣ୍ଡ କାବ୍ୟ ରହିଛି କେଶବ କୋଇଲି, ଏଇ ଖଣ୍ଡ କାବ୍ୟଟି ବୃଦ୍ଧ କାଳରେ ଏକମାତ୍ର ପୁତ୍ର ବିହଳେ ବିଶ୍ୱଜନନୀଙ୍କର ହୃଦୟରେ ଯେପରି ଭାବରେ କରୁଣ ମୂର୍ଚ୍ଛନା ଦେଖିପାରିଛନ୍ତି ଆମେ, ତାହାର ଏକ ଭାଷିକ ପ୍ରକାଶ କହିଲେ ଚଳେ। ବିଷୟବସ୍ତୁରେ ଆମର କ'ଣ ରହିଛି ଏଥିରେ ନା, ଯେତେବେଳେ କି ମଥୁରା ଯାଇଛନ୍ତି କୃଷ୍ଣ, ଆଉ ମଥୁରା ଯିବା ପରେ ସେ ଫେରି ନାହାନ୍ତି, କୋଇଲିକୁ ଦେଖି ତା ରୂପ ସହିତ କୃଷ୍ଣଙ୍କର ରଙ୍ଗର ସାମଞ୍ଜସ୍ୟ ରହିଥିବା ଦେଖି ଯଶୋଦା କୋଇଲି ଆଗରେ ବିଳାପ କରିଛନ୍ତି। ଏହିପରି ଗୋଟେ ବିଷୟବସ୍ତୁକୁ ନେଇକି କେଶବ କୋଇଲିର ରଚନା। ଏଥିରେ ପଦମାନଙ୍କର ବିଷୟବସ୍ତୁ ଯଦି ଆମେ ଦେଖିବା, ତେବେ ପ୍ରଥମ ପଦରେ କବି ଶ୍ରୀକୃଷ୍ଣ ମଥୁରାକୁ ଯିବା ଏବଂ ନ ଫେରିବା ସମ୍ପର୍କରେ ଯଶୋଦାଙ୍କ ମୁଖରେ କହିଛନ୍ତି। ସେମିତି ହିଁ ଦ୍ୱିତୀୟ ପଦରେ ସେ କହୁଛନ୍ତି ଯେ ଖାଇବାର ପୁଅ କୃଷ୍ଣ ମଥୁରା ଚାଲି ଯାଇଥିବାରୁ ଖଣ୍ଡ କ୍ଷୀର ସେ କାହାକୁ ଦେବେ ବୋଲି ପ୍ରଶ୍ନ କରିଛନ୍ତି। ପଦ ତୃତୀୟରେ କୃଷ୍ଣ ନ ଫେରିବାରୁ ଗହନ ବୃନ୍ଦାବନ ସୁନ୍ଦର ନ ଦିଶିବା କଥା କହିଛନ୍ତି। ସେମିତି ହିଁ 4 ନମ୍ବର ପଦରେ ଏଥିରେ ଗୋବିନ୍ଦ ଘରେ ନଥିବାରୁ ଘର ଶୋଭାହୀନ ଦେଖାଯିବା ଏବଂ ସେଇ କାରଣରୁ ନନ୍ଦ ଘର ନ ମାଡ଼ୁଥିବା କଥା କୁହାଯାଇଛି। ପଞ୍ଚମ ପଦରେ ନନ୍ଦଙ୍କ ଦେହ ପଥରର ହୋଇଥିବାରୁ ସେ କଠୋର ଭାବରେ କୃଷ୍ଣଙ୍କ ନୟନରେ କଜଳ ଦେଇ ମଥୁରାକୁ ଯିବା ପାଇଁ ରଥରେ ବସାଇ ଦେଇଛନ୍ତି ବୋଲି ଯଶୋଦା କହୁଛନ୍ତି। ଷଷ୍ଠ ପଦ, କୃଷ୍ଣଙ୍କ କଟିସ୍ଥ ମେଖଳି ଶବ୍ଦ ଶୁଣି ଗୋପପୁର ବାଳି ଚକିତ ହେବା ସମ୍ପର୍କରେ କୁହାଯାଇଛି। ସେମିତି ସପ୍ତମ ପଦରେ ପୂର୍ବରୁ ଛାଟରେ ପିଟିଥିବା କାରଣରୁ ପରାଭବରେ ବା ରାଗରେ କୃଷ୍ଣ ଛାଡ଼ି ଯାଇଛନ୍ତି ବୋଲି ଯଶୋଦା ସନ୍ଦେହ କରିଛନ୍ତି। ପରବର୍ତ୍ତୀ ଅଷ୍ଟମ ପଦରେ ଦୂତପଣରେ ଅକ୍ରୁର ଆସି ଯାତ୍ରା ନାମରେ କୃଷ୍ଣଙ୍କୁ ଭଣ୍ଡି କରି ନେଇଯାଇଥିବା କଥା ଯଶୋଦା କହୁଛନ୍ତି। ପଦ 9ରେ ଯୁଦ୍ଧ ତଥା ଅସୁରମାନଙ୍କର ବିନାଶ ପରେ ବି କୃଷ୍ଣ ମଥୁରାରେ ରହିବାରୁ ତାଙ୍କୁ ଝୁରି ଝୁରି ଯଶୋଦାଙ୍କର ଲୁହ ନ ରହିବା କଥା ସେ କହୁଛନ୍ତି। ସେମିତି ହିଁ ଦଶମ ପଦରେ ରାତ୍ରି କାଳରେ କୃଷ୍ଣ ଚାନ୍ଦ ମାଗୁଥିବାରୁ ନନ୍ଦ ତାଙ୍କୁ ଧରି ଆକାଶକୁ ଚାହିଁ ଚାନ୍ଦକୁ ଡାକୁଥିବା ବିଷୟ ଯଶୋଦା କହୁଛନ୍ତି। 11 ନମ୍ବର ପଦରେ ସେ ଟହ ଟହ ଚମକୁଥାନ୍ତି ବା କୃଷ୍ଣ ଟହ ଟହ ଚମକୁଥାନ୍ତି ଏବଂ କୃଷ୍ଣ ଟଳ ଟଳ ହୋଇ ଝୁଲୁଥାନ୍ତି ବୋଲି ଯଶୋଦା ପ୍ରକାଶ କରୁଛନ୍ତି। ପଦ ନମ୍ବର 12ରେ ଦ୍ୱିତୀୟ ପୁତ୍ର ତାଙ୍କର ଠଣ ସୁନ୍ଦର ବା ଦୁଇ ପୁତ୍ର ତାଙ୍କର ଠଣ ସୁନ୍ଦର ଏବଂ ଠକି ଭଣ୍ଡିକି କୃଷ୍ଣ ମଥୁରା ଗଲା ପରେ ପହଣ୍ଡେ ଅର୍ଥାତ୍ ବେଢ଼ାଏ ମଧ୍ୟ ବୁଲିବାକୁ ଆସିଲେନି ବୋଲି ସେ କହୁଛନ୍ତି। ସେମିତି ପଦ 14 ନମ୍ବର ପଦରେ କହୁଛନ୍ତି, ବହୁ ସ୍ନେହ ଢାଳିଲା ପରେ ମଧ୍ୟ ଥରକରେ ନିଜର ପୁତ୍ର ଶ୍ରୀପତିକୁ ସିଏ ହରେଇଛନ୍ତି। ଏଇଠି ଢାଳେ ନାମକ ଏକ ଶବ୍ଦର ବ୍ୟବହାର ହେଇଛି, ଯାହାକି ଥରେ ଅର୍ଥରେ ବ୍ୟବହୃତ। ସେମିତି ପରପଦରେ ସେ କହୁଛନ୍ତି, ଶୁଆ ଓ ଶାରୀ ହରିଙ୍କ ପରି କଥା ହେଉଥାନ୍ତି। ସେମିତି ପଦ ନମ୍ବର 15ରେ କୁହାଯାଇଛି, ଅନେକ ହିଂସିଲା ରାୟ କଂସ, ଅର୍ଥାତ୍ କଂସ ଅନେକ ପ୍ରକାରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାର ଚେଷ୍ଟା କରିଥିଲା ଏବଂ କୃଷ୍ଣଙ୍କୁ ଅନାଦର କରିବା କାରଣରୁ ନିଜେ ନାଶ ଯାଇଛି ବୋଲି ସେ କହୁଛନ୍ତି। 16 ନମ୍ବର ପଦରେ ତାଙ୍କ ଶରୀରରେ ସେ ହଳଦୀ ଲେପୁଥିବା କାଳରେ ଭାଇ ବଳରାମ ତାଙ୍କୁ ଖେଳାଉଥିବା କଥା କହୁଛନ୍ତି। ପଦ 18ରେ ସେ କହୁଛନ୍ତି, ଦଉଡ଼ିରେ ବାନ୍ଧିଥିବା କାରଣରୁ ଦାମୋଦର ମଥୁରାକୁ ଚାଲି ଯାଇଥିବା ସେ ଆଶଙ୍କା ପ୍ରକାଶ କରିଛନ୍ତି। 19 ନମ୍ବର ପଦରେ ଧର୍ମ ବଳରେ ଦେବକୀଙ୍କର ଶ୍ରୀକୃଷ୍ଣଙ୍କ ପରି ଏକ ପୁତ୍ର ହୋଇଥିବା କଥା ସେ କହୁଛନ୍ତି। 17 ନମ୍ବର ପଦ, ସ୍ନନ ଭାଙ୍ଗି କ୍ଷୀରପାନ କରାଇଥିଲେ, କିନ୍ତୁ ବୃଦ୍ଧ କାଳକୁ ପୁତ୍ରକୁ ଦେଖିବାର ସୌଭାଗ୍ୟ ତାଙ୍କୁ ମିଳିନାହିଁ ବୋଲି ସେ ଦୁଃଖ ପ୍ରକାଶ କରିଛନ୍ତି। ସେମିତି ହିଁ ପଦ ନମ୍ବର 20ରେ ସେ କହୁଛନ୍ତି, ନାରାୟଣ ମଥୁରା ନଗର ଚାଲିଯିବା ପରେ ଗୋପ ଶୋଭା ନ ଦିଶିବା କଥା। 21 ନମ୍ବର ପଦରେ ମାଧୋଇ ବା ମାଧବଙ୍କ ପବିତ୍ରତା କାରଣରୁ ତାଙ୍କ ମୁଖ ଚାହିଁ ଯଶୋଦା ପବିତ୍ର ହୋଇଥିବା କଥା କହୁଛନ୍ତି। ତ ଏଇଠି ମାଧୋଇ ମାଧବ ଶବ୍ଦ ପାଇଁ ବ୍ୟବହୃତ ଏକ ପ୍ରାଚୀନ ଶବ୍ଦ, ଏହା ମଧ୍ୟ ମନେ ରଖ। 22 ନମ୍ବର ପଦରେ ସେ କହୁଛନ୍ତି, ପୁତ୍ର ଜନ୍ମ କରିବାର ତାଙ୍କର ଆଉ ଆଶା ନାହିଁ, କାରଣ ଜନ୍ମ କରିଥିବା ପୁତ୍ର ତାଙ୍କର ମଥୁରାକୁ ଚାଲି ଯାଇଛନ୍ତି। ସେମିତି 23 ନମ୍ବର ପଦରେ ସେ କହୁଛନ୍ତି, ଶ୍ରୀକୃଷ୍ଣଙ୍କୁ ବହୁତ ଅଳି ସହିବା ପରେ ମଧ୍ୟ ତାଙ୍କ ଶରଧା ଓ ବଡ଼ାଇ ଭାଙ୍ଗି ବନମାଳୀ ଚାଲି ଯାଇଛନ୍ତି। 24 ନମ୍ବର ସେ କହୁଛନ୍ତି ଯେ ତାଙ୍କୁ ଭଣ୍ଡି ଦୁଇ ପୁଅ ମଥୁରାକୁ ଚାଲି ଯାଇଛନ୍ତି ଏବଂ ବଳରାମ ମଧ୍ୟ ପହଣ୍ଡେ ବୁଲିବାକୁ ଆସିନାହାନ୍ତି। 25 ନମ୍ବର ପଦରେ ସେ କହୁଛନ୍ତି, ମଥୁରାକୁ ଧାଇଁ ଯାଇ ମାଧବ ଓ ମଧୁସୂଦନଙ୍କୁ ରାସ୍ତା କଡ଼ାଏ ଗୋପକୁ ନେଇ ଆସିବା ପାଇଁ ସେ ଭାବୁଛନ୍ତି।
26 ନମ୍ବର ପଦରେ ଯାଇକି ଆସିଯିବା ପାଇଁ ଯଦି ମାଧବ ଯାଇଥାନ୍ତେ, ତେବେ ଜଗଜୀବନ ପ୍ରଭୁ ଫେରି ଆସିଲେ ନାହିଁ କାହିଁକି ବୋଲି ସେ ପ୍ରଶ୍ନ କରୁଛନ୍ତି। ସେମିତି 27 ନମ୍ବର ପଦରେ ରାମକୃଷ୍ଣଙ୍କର ଶ୍ରୀଅଙ୍ଗ ବସ୍ତ୍ର ଏବଂ ରତ୍ନ ଅଳଙ୍କାରମାନ ଦ୍ୱାରା ସୁଶୋଭିତ ଦେଖାଯାଏ ବୋଲି କହିଛନ୍ତି। 28 ନମ୍ବର ପଦରେ ତାଙ୍କର ବିଷୟ ରହିଛି, ନାରାୟଣ ଲକ୍ଷ୍ମୀବନ୍ତ ହୋଇଥିବାରୁ ଗାର୍ଗବ ବ୍ରାହ୍ମଣ ତାଙ୍କ ନାମକରଣ କରିଥିଲେ ବୋଲି କହୁଛନ୍ତି। ତ ଏଇଠି ମନେ ରଖ, ତୁମମାନଙ୍କୁ ବିଷୟ ସମ୍ପର୍କରେ ଯଦି ପ୍ରଶ୍ନ ଆସୁଛି ତେବେ ପଚରାଯାଇପାରେ ଯେ କିଏ ଶ୍ରୀକୃଷ୍ଣଙ୍କର ନାମକରଣ କରାଇଥିଲେ, ତେବେ ସେ ଥିଲେ ଗାର୍ଗବ ବ୍ରାହ୍ମଣ। 29 ପଦରେ କୃଷ୍ଣ ନଥିବାରୁ ବୃନ୍ଦାବନ ଶୋଭା ପାଉନଥିବା କଥା କୁହାଯାଇଛି ଏବଂ ଯମୁନା ତୀରରେ କିଏ ବୈଶ୍ୟ ଚରାଇବ ବୋଲି ମାତା ପ୍ରଶ୍ନ କରୁଛନ୍ତି। ସେମିତି 30 ନମ୍ବର ପଦରେ ମାଧବ ଶ୍ରୀମନ୍ତ ପୁରୁଷ ଏବଂ ସାରି ଚାଲିଯିବା ଦିନରୁ ବା ସିରି ଚାଲିଯିବା ଦିନରୁ ନନ୍ଦ ବାଇ ହେବା କଥା କହିଛନ୍ତି। 31 ନମ୍ବର ପଦରେ ଜହ୍ନ ଯେପରି ପୂର୍ଣ୍ଣମୀ ପରେ ଦିନକୁ ଦିନ କ୍ଷୀଣ ହୋଇଯାଉଥାଏ, ସେହିପରି ନନ୍ଦରାଜା ଦିନକୁ ଦିନ କ୍ଷୀଣ ହୋଇଯାଉଥିବା କଥା କହିଛନ୍ତି। 32 ନମ୍ବର ପଦରେ ଇନ୍ଦ୍ରକୋପରୁ 7 ଦିନ ବୃଷ୍ଟି ହେବା କାରଣରୁ 7 ବର୍ଷର ପୁଅ ପର୍ବତ ଧରିବା ବିଷୟ କୁହାଯାଇଛି। 33 ନମ୍ବର ପଦରେ କୃଷ୍ଣ ହାଇ ମାରିବା କାଳରେ ସପ୍ତ ବ୍ରହ୍ମାଣ୍ଡ ତାଙ୍କ ହୃଦୟରେ ଦେଖାଯିବା କଥା ସେ କହୁଛନ୍ତି। 34 ନମ୍ବର ପଦରେ ବନ୍ଦନା ଏବଂ ଭଣିତା ରହିଛି। ତେବେ ଏଥିରେ ବ୍ୟବହୃତ ଅନ୍ୟ ଏକ ଶବ୍ଦର ମଧ୍ୟ ପ୍ରଶ୍ନ ଆସିବାର ତୁମମାନଙ୍କୁ ରହିଛି। ଏଥିରେ ଛନ୍ଦଣୀ ଶବ୍ଦ ପରିବର୍ତ୍ତେ କ୍ଷନ୍ଦଣୀର ବ୍ୟବହାର କରାଯାଇଛି, ଯାହାର ଅର୍ଥ ହେଉଛି ଭୁଜଦଣ୍ଡରେ ଛନ୍ଦିବା। ତେବେ ଏଇସବୁ ଜିନିଷ ମନେ ରଖ। ତାପରେ ଆଉ ଗୋଟେ ଜିନିଷ ରହିଲା, ଯାହାକି କହିଲି ତୁମମାନଙ୍କୁ, ଗାର୍ଗବ ବ୍ରାହ୍ମଣ ତାଙ୍କର ବା କୃଷ୍ଣଙ୍କର ନାମକରଣ କରାଇଥିବା ପ୍ରସଙ୍ଗ କୁହାଯାଇଛି, ତାହା ମଧ୍ୟ ସମସ୍ତେ ମନେ ରଖ। ୟା ଛଡ଼ା ଆଉ ଗୋଟିଏ ତାଙ୍କର ରଚନା, ଯାହାକି ମହାଭାଷ୍ୟ ସମ୍ପର୍କରେ କହିଲି ଆପଣମାନଙ୍କୁ, ସେଇ ମହାଭାଷ୍ୟରେ ମାର୍କଣ୍ଡ ଦାସଙ୍କ ଦ୍ୱାରା ରଚନା ହେଇଥିବା ବୋଲି ଆଲୋଚନା ଦେଖାଯାଇଥାଏ ଆମକୁ, କିନ୍ତୁ ଏହା ଅପ୍ରକାଶିତ। ଏଇଟାକୁ ପ୍ରକାଶ କରିବା ପାଇଁ ଆମର ପ୍ରାଚୀ ସମିତି ପକ୍ଷରୁ ପଦକ୍ଷେପ ନିଆଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ତାହା ପ୍ରକାଶ ହେଇନାହିଁ। ତେବେ ଏଇ ଯେଉଁ ଗ୍ରନ୍ଥଟି ନବାକ୍ଷରୀ ବୃତ୍ତରେ ରଚିତ ଏବଂ ଗ୍ରନ୍ଥାରମ୍ଭରେ ଶୁକଦେବଙ୍କର ଜନ୍ମ କାହାଣୀର ବର୍ଣ୍ଣନା ହେଇଛି। ଆଉ ଏଇ ଗ୍ରନ୍ଥଟିରେ ବ୍ରହ୍ମଜ୍ଞାନ ତତ୍ତ୍ୱ ଆଉ ଯୋଗ ସାଧନା ଇତ୍ୟାଦି ସମ୍ପର୍କରେ ଆମର ମାନେ ବିଷୟବସ୍ତୁ ରହିଛି। ୟାର କିଛି ଅଂଶକୁ ଡକ୍ଟର ବା କିଛି ଅଂଶ ସମ୍ପର୍କରେ ଡକ୍ଟର ବଂଶୀଧର ମହାନ୍ତି ଆଲୋଚନା କରିଛନ୍ତି ନିଜର ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ଭାଗରେ। ତ ଏତିକି ଥିଲା ମାର୍କଣ୍ଡ ଦାସଙ୍କର ରଚନା ସମ୍ପର୍କରେ। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।